ରାଜସ୍ଥାନର ଏହି ମନ୍ଦିରରେ କ'ଣ ରହିଛି ଖାସ୍? ଏହି ମନ୍ଦିରକୁ ଅଧିକାଂଶ ଆସନ୍ତି ମୁକେଶ ଅମ୍ବାନୀ। ପରିବାର ସହ ଆସି ଠାକୁରଙ୍କ ଆଶିଷ ଗ୍ରହଣ କରନ୍ତି। ଦେଶର ଅନ୍ୟତମ ଧନୀ ବ୍ୟକ୍ତିତ୍ୱ ମୁକେଶ ଅମ୍ବାନୀଙ୍କ ବିଷୟରେ ଲୋକେମାନେ ଅନେକ କିଛି ଜାଣିବାକୁ ଚାହାନ୍ତି। ମୁକେଶ ଅମ୍ବାନୀଙ୍କ ବିଳାସପୂର୍ଣ୍ଣ ଜୀବନ ସହିତ ଅନ୍ୟ ବିଷୟରେ ଆପଣ ନିଶ୍ଚୟ ବହୁତ କିଛି ଶୁଣିଥିବେ। କିନ୍ତୁ ଆପଣ ଜାଣନ୍ତି କି ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ବହୁତ ଧାର୍ମିକ ଅଟନ୍ତି। ଭାରତରେ ଏପରି ଅନେକ ମନ୍ଦିର ରହିଛି, ଯେଉଁଠାରେ ମୁକେଶ ଅମ୍ବାନୀ ପ୍ରାୟତଃ ପରିଦର୍ଶନ କରନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ନାଥଦ୍ୱାରରେ ଅବସ୍ଥିତ ଶ୍ରୀନାଥଜୀଙ୍କ ମନ୍ଦିର। ମୁକେଶ ଅମ୍ବାନୀ ଦୀର୍ଘ ଦିନ ଧରି ରାଜସ୍ଥାନର ନାଥଦ୍ୱାରରେ ଅବସ୍ଥିତ ମନ୍ଦିର ପରିଦର୍ଶନ କରିଆସୁଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ତାଙ୍କ ସହ ରହିଛନ୍ତି। ମୁକେଶ ଅମ୍ବାନୀଙ୍କ ବ୍ୟତୀତ ଅମିତାଭ ବଚ୍ଚନଙ୍କ ପରି ତାରକାମାନେ ମଧ୍ୟ ନାଥଦ୍ୱାର ମନ୍ଦିର ପରିଦର୍ଶନ କରନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କ ମନରେ ଏକ ପ୍ରଶ୍ନ ଅଛି ଯେ ଏହି ମନ୍ଦିର କେଉଁଠାରେ ଅଛି ଏବଂ ଏହି ମନ୍ଦିର ବିଷୟରେ ବିଶ୍ୱାସ କ'ଣ ରହିଛି। ଏହି ମନ୍ଦିର ସହିତ ଜଡ଼ିତ ଅନେକ ରହସ୍ୟ ରହିଛି, ଯେଉଁଠାକୁ ମୁକେଶ ଅମ୍ବାନୀଙ୍କ ପରି ଅନେକ ସେଲିବ୍ରିଟି ଆସନ୍ତି। ଯଦି ଆମେ ନାଥଦ୍ୱାର ବିଷୟରେ କଥା ହେବା, ଏହା ରାଜସ୍ଥାନର ଉଦୟପୁର ନିକଟରେ ଅବସ୍ଥିତ। ଏହି ମନ୍ଦିର ଭଗବାନ କୃଷ୍ଣଙ୍କ ଅବତାର ଶ୍ରୀନାଥଜୀଙ୍କୁ ଉତ୍ସର୍ଗ କରାଯାଇଛି ଏବଂ ରାଜସ୍ଥାନର ବହୁ ଭକ୍ତଙ୍କ ମଧ୍ୟରେ ଏକ ପ୍ରସିଦ୍ଧ ଧାର୍ମିକ ସ୍ଥଳ ଅଟେ। ଶ୍ରୀନାଥଜୀ ମନ୍ଦିର 17ତମ ଶତାବ୍ଦୀରେ ନିର୍ମିତ ହୋଇଥିଲା ଏବଂ ମହାରାଜା ରାଜ ସିଂଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମନ୍ଦିରର ଚାରିପାଖରେ ଏକ ବିରାଟ ପରିସର ରହିଛି, ଯେଉଁଥିରେ ପ୍ରବେଶ କରିବାକୁ ଚାରୋଟି ଦ୍ୱାର ଅଛି। ଶ୍ରୀନାଥଜୀଙ୍କ ପ୍ରତିମା ମନ୍ଦିର ଭିତରେ ସ୍ଥାପିତ ହୋଇଛି। ଏହି ମନ୍ଦିର ବିଷୟରେ ଅନେକ ବିଶ୍ୱାସ ରହିଛି ଏବଂ ଏଠାକୁ ଆସିବା ପରେ ଲୋକଙ୍କ ଇଚ୍ଛା ପୂରଣ ହୁଏ ବୋଲି ଲୋକେ ଭାବନ୍ତି। ଏହା ସହିତ ଏହି ମନ୍ଦିରକୁ ମଧ୍ୟ ବିପୁଳ ପରିମାଣର ଦାନ ମିଳିଥାଏ। ଏଥିସହ ନାଥଦ୍ୱାରର ଶ୍ରୀନାଥଜୀଙ୍କ ମନ୍ଦିର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ମଧ୍ୟ। ଏଠାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। Bureau report, ରାଇଜିଙ୍ଗ Odisha.